ଜାଣିନି ସାର୍, ରାତିର ବି ଭଲ ଥିଲା, ସକାଳ ବି ଥିଲା ଭଲ। ଆଜି ଟିକେ ଲେଟ୍ରେ ଉଠିଥିଲା। ଆମେ ବାପା ମା ଫାର୍ମ କାମ ସାରିଲା ବେଳକୁ ନା, ଆମେ ତ କାଲି ଅଟୋନମସରେ ଛୁଆଙ୍କୁ +3ରେ ଆଡ଼ମିସନ୍ କରେଇଥିଲେ, କାଲିକି ଛାଡ଼ିଥାନ୍ତେ ନା। ସମୟ ତ କହିପାରିବିନି ସାର୍, ସେଇ 10ଟା 11ଟା ବେଳେ ବୋଧେ। ମୁଁ ଯାଇ ଚାଲିଗଲି। ତା ସାନ ଭାଇଟା ସବୁବେଳେ ଖୋଜି ବୁଲୁଥିଲା, ଦିଦି କିଏ ପର୍ଯ୍ୟନ୍ତ ଆସିଲାନି କେନେ। ମୁଁ କହିଲି ତୁ ଯାଇଥିବ ବୋଧେ, ସିଏ ତ ଲେଟ୍ରେ ଫେରେ। ଦେଖି ଯେତେବେଳେ ଆସିନଲା, ଆସିଲାନି, ମୁଁ କହିଲି ବାପା ତୁ ଘର ଥା, ମୁଁ ଯାଏ, ସେଇ ଚତୁରୀ ଆଡ଼େ ଥିବ ନା କିସ। ମୁଁ ସିଆଡ଼େ ଗଲି, ସିଆଡ଼େ ବି ପାଇଲିନି। ଦେଖି ପଟାସ ବଣ ଆଡ଼କୁ ଚାଲିଗଲି, ସେଠି ବି ପାଇଲିନି ଛୁଆକୁ। ଦେଖି ଶାଗୁଆନ ବଣ ଦେଇକି ଫେରିକି ଆସିଲା ବେଳକୁ ନା, ଘରକୁ ଫେରି ଆସିଲି। ସେତେବେଳକୁ ଛୁଆ ସାନ ପୁଅଟା ପାଟି ଘୁରି କରୁଥିଲା, କହିଲା ମା ଆସ ମା, ଦିଦି ମରିଗଲା ଲୋ କହୁଥିଲା। ସେତେବେଳକୁ ସିଏ ଶାଢ଼ୀରେ ଦଉଡ଼ି ଲଗେଇକି ଝୁଲୁଥିଲା। ସେ ଛୁଆ ସେ ପନକିର କାଟିକି ଓହ୍ଲେଇ ଦେଇଛି, ଛୁଆ କାଟି ଦେଇଛି, ଛୁଆ ଆମ ଝିଅଟା ପଡ଼ିଯାଇଛି।